ଲଞ୍ଚ ହେଲା ନୂଆ ଜିଓ ବୁକ୍, ଅଗଷ୍ଟ 5ରୁ ହେବ ଉପଲବ୍ଧ। ରିଲାଏନ୍ସ ଜିଓ ସୋମବାର ଭାରତରେ ଏହାର ସେକେଣ୍ଡ ଜେନେରେସନ୍ ଜିଓ ବୁକ୍ ଲାପଟପ୍ ଲଞ୍ଚ କରିଛି। ସମସ୍ତ ବୟସ ବର୍ଗର ଆବଶ୍ୟକତା ପୂରଣ କରିବା ଲାଗି ପ୍ରସ୍ତୁତ କରାଯାଇଥିବା ଏହି ଷ୍ଟାଇଲିଶ ଲର୍ଣ୍ଣିଂ ବୁକ୍ ନୂଆ ଜିଓ ବୁକ୍ ଉନ୍ନତ ଜିଓ ଓଏସ୍ ଅପରେଟିଂ ସିଷ୍ଟମ ସହ ଦେଖିବାକୁ ମିଳିବ। ଏଥର କମ୍ପାନୀ ଏହି ଲ୍ୟାପଟପ୍ରେ ପରଫର୍ମାନ୍ସ ଏବଂ ଡିଜାଇନକୁ ଅପଡେଟ୍ କରିଛି। ଅନଲାଇନ୍ ପାଠପଢ଼ାଠାରୁ ଆରମ୍ଭ କରି କୋଡିଂ, ଅନଲାଇନ୍ ଟ୍ରେଡିଂ ଇତ୍ୟାଦି ପାଇଁ ଜିଓବୁକ୍ ଏକ ସୁଲଭ ମୂଲ୍ୟରେ ଉଲ୍ଲେଖନୀୟ ପ୍ଲାଟଫର୍ମ ପ୍ରଦାନ କରିବ। ଜିଓବୁକ୍ ଲ୍ୟାପଟପ୍ର ପ୍ରଥମ ଭର୍ସନ ଗତବର୍ଷ ଅକ୍ଟୋବରରେ ଲଞ୍ଚ ହୋଇଥିଲା। ନୂଆ ଜିଓବୁକ୍ 2023 ଲ୍ୟାପଟପ୍ ସୁଲଭ ମୂଲ୍ୟ ସହ ଅଧିକ ବ୍ୟାଟେରୀ ଲାଇଫ୍ ଅଫର କରିବ। ରିଲାଏନ୍ସ ରିଟେଲର ପ୍ରବକ୍ତା କହିଛନ୍ତି ଯେ, ଅଭିନବ ଉତ୍ପାଦର ଶୁଭାରମ୍ଭ କରିବାକୁ ଆମେ ସମର୍ପିତ, ଯାହା ଶିକ୍ଷଣୀୟ ଯାତ୍ରାରେ ଲୋକମାନଙ୍କୁ ସଶକ୍ତ କରିବ। ନୂଆ ଜିଓବୁକ୍ ହେଉଛି ଆମର ନୂଆ ଉତ୍ପାଦ, ଯାହା ଉନ୍ନତ ସୁବିଧା ସୁଯୋଗ ଏବଂ ନିରବିଚ୍ଛିନ୍ନ ସଂଯୋଗ ବିକଳ୍ପ ସହିତ ସବୁ ବୟସ ବର୍ଗର ଶିକ୍ଷାର୍ଥୀଙ୍କ ଆବଶ୍ୟକତା ପୂରଣ କରିବ। ଆମର ବିଶ୍ୱାସ ରହିଛି ଯେ ଲୋକମାନେ ଯେଉଁଭଳି ଶିକ୍ଷା ଗ୍ରହଣ କରୁଛନ୍ତି, ତାହାକୁ ଜିଓବୁକ୍ ବଦଳି ବ୍ୟକ୍ତିଗତ ଅଭିବୃଦ୍ଧି ଓ ଦକ୍ଷତା ବିକାଶର ନୂତନ ସୁଯୋଗ ଉନ୍ମୁକ୍ତ କରିବ। ବ୍ୟବହାରକାରୀମାନଙ୍କୁ ସୁବିଧାକୁ ଦୃଷ୍ଟିରେ ରଖି ଜିଓବୁକ୍ ଓଏସ୍କୁ ପ୍ରସ୍ତୁତ କରାଯାଇଛି। ଏଥିରେ 4GB LTE ଏବଂ ଡୁଆଲ ବ୍ୟାଣ୍ଡ ୱାଇଫାଇ ସୁବିଧା ରହିଛି। ଏହା ବ୍ୟତୀତ ଏଥିରେ ରହିଛି ଆକର୍ଷଣୀୟ ଇଣ୍ଟରଫେସ୍, 75ରୁ ଅଧିକ keyboard shortcut, trackpad gesture, screen extension, wireless printing ବ୍ୟତୀତ ଆହୁରି ବହୁତ ଫିଚର। ଜିଓବିଆନ୍ କୋଡିଂ ବ୍ୟବସ୍ଥା ଜରିଆରେ ଛାତ୍ରଛାତ୍ରୀମାନେ C, C++, Java, Python ଓ ପର୍ଲ ଆଦି ବିଭିନ୍ନ ଭାଷାର କୋଡ୍ ଶିଖିପାରିବେ। ଏହି ଜିଓ ନୋଟବୁକ୍ରେ ମିଳିବ 4GB RAM ଏବଂ 64 GB storage. ଜିଓବୁକ୍ର ଅନ୍ୟତମ ଆକର୍ଷଣ ହେଉଛି ଏହାର ମ୍ୟାଟ୍ ଫିନିଶ୍ ଷ୍ଟାଇଲିଶ ଡିଜାଇନ୍। ଏଥିରେ ଶକ୍ତିଶାଳୀ 2.0 gigahertz octacore processor, 4GB LPDDR4 RAM, 64 GB ROM storage, ଯାହାକୁ SD card ଜରିଆରେ 256 ଜିବିକୁ ବଢ଼େଇ ହେବ, ଇନଫିନିଟି କିବୋର୍ଡ, ବଡ଼ ଟ୍ରାକ୍ ପ୍ୟାଡ୍ ଓ ଇନବିଲ୍ଟ USB ଓ HDMI port ଇତ୍ୟାଦି। ଏଥିରେ 11.6 ଇଞ୍ଚର anti glare HD display screen, HD webcam ଓ ଉତ୍ତମ ଅଡିଓ ସୁବିଧା ରହିଛି। ଏଥିସହିତ 8 ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟ କରିବା ଭଳି ଶକ୍ତିଶାଳୀ ବ୍ୟାଟେରୀ ରହିଛି। 2023 ଅଗଷ୍ଟ 5ରୁ 16,499 ଟଙ୍କାରେ ଜିଓବୁକ୍ ବଜାରରେ ଉପଲବ୍ଧ ହେବ। ଗ୍ରାହକମାନେ ରିଲାଏନ୍ସ ଡିଜିଟାଲ ଅନଲାଇନ୍ ଓ ଅଫଲାଇନ୍ ଷ୍ଟୋର କିମ୍ବା Amazon.inରୁ ଜିଓବୁକ୍ କିଣିପାରିବେ।